ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦିନିକିଆ ଗସ୍ତରେ ଆସି ଫେରିଯାଇଛନ୍ତି। ମୋହନ ମାଝୀଙ୍କର ଏକ ବର୍ଷର ବିକାଶ ଯାହା ସବୁ ଘଟି ଯାଇଥିଲା, ତାକୁ ହୁଏତ ସେ ବିକାଶର ମୁଣ୍ଡି ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ବିକାଶ ଦେଖିବାକୁ ଗଲେ ରାଜ୍ୟ ସରକାର ସୁଭଦ୍ରା ଯୋଜନା, ଚାଷୀଙ୍କର ସବସିଡି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ବା ରତ୍ନଭଣ୍ଡାର ଖୋଲିବା, ବର୍ତ୍ତମାନ ଆକୁ ନେଇକରି ବିରୋଧୀ ଦଳ ବହୁତ କିଛି ଆଲୋଚନା ସମାଲୋଚନା ମଧ୍ୟ କରୁଛି। ଗତ କିଛି ଦିନ ରଜରୁ ଯେଉଁ ହେଲା ଯେଉଁ ନାରୀ ନିର୍ଯାତନା କଥାକୁ ବର୍ତ୍ତମାନ ଯଦି ଆମେ ଆଗକୁ ଆଣିବା, ମୋହନ ମାଝୀ ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରେଇଛନ୍ତି କି ନାହିଁ, ତା ତ ଆମେ ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ଏପିସୋଡ଼ରେ ଚର୍ଚ୍ଚା କରିବା। କିନ୍ତୁ ରାଜ୍ୟ ସରକାର ଏକ ବର୍ଷ ହେଲା ସରକାରକୁ ଆସିବା ପରେ 15ଟିରୁ ଅଧିକ ଗଣଦୁଷ୍କର୍ମର ଶିକାର ହେଉଛନ୍ତି ମହିଳା। ତା ସହିତ ଚୋରି, ଲୁଣ୍ଠନ, ଅପରାଧ, ହତ୍ୟା ଏଭଳି ବହୁତ କିଛି। କିନ୍ତୁ ଏ ବାବଦରେ ନା ସରକାର କୌଣସି ସେଭଳି ପଦକ୍ଷେପ ନେଉଛନ୍ତି ନା କିଛି କରିବାର ତାଙ୍କର ଇଚ୍ଛା ଅଛି। କେବଳ ଏତିକି ଯେ ଭରତପୁର ଘଟଣାକୁ ଯଦି ଆମେ ଆଲୋଚନାକୁ ଆଣିବା, କେବଳ ସେଥିରେ ଯେଉଁ ତଦନ୍ତ କମିଶନଟା ବସେଇ ଦେଇ ତାଙ୍କର ସାରି ଦେଇଛନ୍ତି, ତାଙ୍କ ଦାୟିତ୍ୱ ସାରି ଦେଇଛନ୍ତି। ଆଉ ରହିଲା କିଟ୍। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରଙ୍କର ଆତ୍ମହତ୍ୟା, ଜଣେ ନୁହଁ ଦୁଇ ଜଣ ଛାତ୍ରୀଙ୍କର ଆତ୍ମହତ୍ୟା ହେଇଛି। ସେ ବାବଦରେ ମଧ୍ୟ ତଦନ୍ତ ଯେଉଁ ଗୋଟିଏ ହାଇ ଲେବୁଲ୍ କମିଟି ହେଇଥିଲା, ଏ ବାବଦରେ ମଧ୍ୟ ଏନ୍ଏଚ୍ଆର୍ସିର ରିପୋର୍ଟ ମଧ୍ୟ କ'ଣ ହେଇଛି, ଏ ବାବଦରେ ମଧ୍ୟ ସାର୍ବଜନୀନ ହେଇପାରିଲା ନାହିଁ। ଆଉ ଯଦି ଏ ବାବଦରେ ଆଲୋଚନା କରାଯାଏ, ତାହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସିଏ ତ ସୂର୍ଯ୍ୟବଂଶୀ ଥିଲେ, ଏବେ ଚନ୍ଦ୍ରବଂଶୀ ହେଇଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି, ହେଇଥାଇ ପାରନ୍ତି। ସେ ଜାଣିବା ଦରକାର ଯେ ଉଚ୍ଚଶିକ୍ଷା ବିଭାଗ ତାଙ୍କ ଦାୟିତ୍ୱରେ ଥିଲେ ମଧ୍ୟ କେବଳ ଉଚ୍ଚଶିକ୍ଷା ବିଭାଗ ଆଜି ସମାଲୋଚନା, ସମାଲୋଚନା, ସମାଲୋଚନା ହେଇ ଚାଲିଛି। କାହିଁକି? କାରଣ କିଟ୍ ପାଇଁ ଆଜି ସାରା ରାଜ୍ୟ ନୁହଁ, ସାରା ଦେଶ, ଏପରିକି ବିଦେଶରେ ମଧ୍ୟ ଚର୍ଚ୍ଚା ହେଇଛି। ଦର୍ଶକ ବନ୍ଧୁ, ଏ ବାବଦରେ ମୋହନ ସରକାର କାହିଁକି ଯେଉଁ ତଦନ୍ତକୁ ଏପର୍ଯ୍ୟନ୍ତ ଚାପି ଦେଇଛନ୍ତି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି। ଏ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚୟ ଅବଗତ ଅଛନ୍ତି, କାରଣ ନେପାଳୀ ଛାତ୍ର ଯେହେତୁ ଯେଉଁ ଆତ୍ମହତ୍ୟା କଲା, ଏ ବାବଦରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସେ ବାବଦରେ ହୁଏତ ନେପାଳ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଏପର୍ଯ୍ୟନ୍ତ କ'ଣ ହେଲା ସେ ବାବଦରେ ମଧ୍ୟ ସାର୍ବଜନୀନ ହେଇପାରୁନାହିଁ। କେବଳ ଖାଲି ବିକାଶ, ବିକାଶ, ବିକାଶ। ଦର୍ଶକ ବନ୍ଧୁ, ବିକାଶ ତ ତାର ବାଟରେ ଯାଉଛି। ସେ କେତେ ଦୂର ବିକାଶ ହେଉଛି ସେ କଥା ସାଧାରଣ ଜନତା ମଧ୍ୟ ଉପଲବ୍ଧି କରୁଛନ୍ତି ଆଉ ସରକାର ମଧ୍ୟ ଉପଲବ୍ଧି କରିପାରୁଥିବେ। କିନ୍ତୁ ଯଦି ମୂଳ ଆମେ ପ୍ରସଙ୍ଗ ଉପରେ ଆସିବା, ରାଜ୍ୟରେ ବିଜେପି ସରକାର, ବିଜେପି ଯେଉଁ ବେଶୀ ନୁହଁ ତ ମାତ୍ର ତାର ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 4ଟି ସଂଖ୍ୟା ଅଧିକ ଅଛି, ଯେଉଁଟାକି 78ରେ ସୀମିତ ରହିଥିଲା। ସେ ବି ଜାଣିନଥିଲା ମୁଁ ସରକାର କରିବି ବୋଲି। କିନ୍ତୁ ଦଳ ଭିତରେ ଯେଉଁ କନ୍ଦଳଟା ରହିଛି, ଦଳ ଭିତରେ ଯେଉଁ କନ୍ଦଳଟା ରହିଛି, ତାହା କେବେ ପ୍ରଶମିତ ହେବ ତାକୁ ନେଇକରି ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଗୋଟେ ବଡ଼ ଉତ୍କଣ୍ଠା ପ୍ରକାଶ ପାଇଛି। କାରଣ ମୁଁ ବିଗତରେ ମଧ୍ୟ ବିଭିନ୍ନ ଏପିସୋଡ଼ରେ କହିଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଆଉ ଯେଉଁମାନଙ୍କ ପାଇଁ ସରକାରକୁ ଆସିଛି ଆଜି ସେମାନେ ଯେଉଁଭଳି ଭାବରେ ତାଙ୍କୁ ମାନେ ଗୋଟେ ଦାୟିତ୍ୱ କିଛି ନ ଦିଆଯିବା କାରଣରୁ ଦଳ ଆଜି ଧୀରେ ଧୀରେ ସାଧାରଣ ଲୋକଙ୍କ ପାଖରୁ ଦୂରେଇ ଯାଉଛି। ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଭାବରେ ତା'ର ସ୍ଥିତି ସଜାଡ଼ୁଛି, ଲାଗୁଛି 2029 ବେଳକୁ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଏଭଳି ଅଡ଼ୁଆରେ ପକାଇବ, ଯାହାକି ସେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନା ଥଳକୂଳ ପାଇବ। ଯଦି ଏବେଠାରୁ ସାଧାରଣ ଯେଉଁ ଅସନ୍ତୁଷ୍ଟମାନଙ୍କୁ ହୁଏତ ମାନେ ତାଙ୍କୁ ସଜାଡ଼ିବାରେ ଯଦି କୌଣସି ପଦକ୍ଷେପ ନ ନିଏ, ଏଇ ଅସନ୍ତୁଷ୍ଟ ଧୀରେ ଧୀରେ ଏଭଳି ଲାଗି ରହିବ, ଶେଷରେ ଅସନ୍ତୁଷ୍ଟମାନେ ଦଳରୁ ବା ଦଳ ଛାଡ଼ିବାକୁ ବାଧ୍ୟ ହେବେ। ମୁଁ ବର୍ତ୍ତମାନ ଆସିବି, ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ, ଆଉ ଗୋଟେ କଥା ପରେ ଚର୍ଚ୍ଚା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ଦଳରୁ ହୁଏତ ବାହାରି ଆଉ ଏକ ନୂଆ ଦଳରେ ସାମିଲ ହେବେ। ପ୍ରକୃତ ପକ୍ଷେ ଯେ କେତେ ଦୂର ଏ ଭିତରେ ସତ୍ୟତା ରହିଛି ତ କହିହେବନି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ କେବଳ ମାନେ ଖାଲି ଅସନ୍ତୁଷ୍ଟ ନାହାନ୍ତି, ସେ ବର୍ତ୍ତମାନ ଅନ୍ୟ ଦଳ ବା ନୂଆ ଦଳ ଗଠନ କରିବା ଦିଗରେ ସଜବାଜ ହେଉଛନ୍ତି। ତା ସହିତ ରହିଲେ ପ୍ରଦୀପ ପାଣିଗ୍ରାହୀ। ଏମାନଙ୍କୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ, ଯିଏକି ମୁଖ୍ୟ ଭାରତୀୟ ଜନତା ପାର୍ଟିରେ ମୁଁ କାହିଁକି କହିପାରିନି କିଏ ଅଛି ତ ଜଣାପଡ଼ୁନି। ତା ଦେହରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ମନମୋହନ ସାମଲ ଅଛନ୍ତି, ଆଉ ମନମୋହନ ଆମର ମୋହନ ମାଝୀ ଅଛନ୍ତି। ଏ ଭିତରେ ଦଳର ମୁଖ୍ୟ କିଏ? ସଭାପତିଙ୍କୁ ତ ସେଭଳି ଗୁରୁତ୍ୱ ଦିଆଯାଉନାହିଁ। ସଭାପତି ସିଏ ରହିବେ କି ଆଉ କିଏ ହେବେ, ୟାକୁ ମଧ୍ୟ ଜଣାପଡ଼ୁନି। କିନ୍ତୁ ବର୍ତ୍ତମାନ ନୂଆ ଦଳ ପାଇଁ ବିଜେଡ଼ିର ଅସନ୍ତୁଷ୍ଟ ନେତା ଆଉ ବିଜେପିର ଅସନ୍ତୁଷ୍ଟ ନେତା ଏଭଳି ଏକ ବୈଠକ ମଝିରେ ମଝିରେ କରୁଛନ୍ତି, ହୁଏତ ମାନେ 2025 ପୂର୍ବରୁ ନୂଆ ଦଳ ନିଶ୍ଚୟ ଗଠନ ହେବ। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ଅପରାଜିତା ଷଡ଼ଙ୍ଗୀ ଯଦି ଯେଉଁଭଳି ଭାବରେ ଅସନ୍ତୁଷ୍ଟ ଅଛନ୍ତି, ଯଦି ଦଳରୁ ବାହାରି ଯାଇ ନୂଆ ଦଳରେ ସାମିଲ ହୁଅନ୍ତି, ତାହେଲେ ବିଜେପି କରିବ କ'ଣ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଦଳର ଯେଉଁମାନେ ଅସନ୍ତୁଷ୍ଟ ଅଛି ସେମାନଙ୍କୁ ମନେଇବାରେ ଯେଉଁ ଆବଶ୍ୟକତା, ଯେଉଁ ଚେଷ୍ଟା ରହିବା କଥା, ସେଭଳି ଚେଷ୍ଟା ବି କରୁନାହାନ୍ତି। ନା ଯେଉଁ ଆମର ସଭାପତି କିଏ ହେବ ସେ ବାବଦରେ ମଧ୍ୟ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ନିଗମରେ କେଉଁ କେଉଁମାନେ ଅଧ୍ୟକ୍ଷ ରହିବେ ସେ ତାକୁ ମଧ୍ୟ ବି ନେଇପାରୁନାହାନ୍ତି। ତା ସହିତ ଆମର ମହିଳା, ଆମର ଯେଉଁ ଶିଶୁ ବିକାଶରେ ଯେଉଁମାନେ କି ଅଧ୍ୟକ୍ଷ ରହୁଥିବା କଥା, ତାକୁ ମଧ୍ୟ ସେ ନାହିଁ। ଆଉ ଆମର ମହିଳା କମିଶନ ମଧ୍ୟ ବି ନାହାନ୍ତି। କିନ୍ତୁ ଏତେ ସବୁ ନଥିବା ଭିତରେ ଦଳ ଗୋଟିଏ ବର୍ଷ ଅତିକ୍ରମ କରିଗଲାଣି। ଏ ବାବଦରେ ଅବଗତ ହେଇଛନ୍ତି କି ନାହିଁ ବା ଏ ବାବଦରେ ଆଗକୁ କିଛି ପଦକ୍ଷେପ ନିଆଯିବ ସେ ବାବଦରେ ଦଳର ଯେଉଁମାନେ ଅଛନ୍ତି ଶୀର୍ଷ ନେତୃତ୍ୱ ତ ଆସିଥିଲେ କି ଆମର ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ଆଉ ଜୁଏଲ ଓରାମ ମଧ୍ୟ ଆସିଥିଲେ, ଆଉ ଦଳର ସଭାପତି ମଧ୍ୟ ଥିଲେ କିଏ ଆମର ମନମୋହନ ସାମଲ। ଏ ବାବଦରେ କିଛି ଆଲୋଚନା ହେଇଛି କି? ଆଉ ଯଦି ନ ହେଇଥାଏ, ଯଦି ହେଇଥାଏ ତ ନିଶ୍ଚୟ କିଛି ନା କିଛି ଗୋଟେ ତା'ର ପ୍ରତିଫଳନ ହେବ ବା କିଛି ଏଇ ଯେଉଁ ଏଇ ମାସ ଭିତରେ କିଛି ନା କିଛି ହୁଏତ ସେମାନେ ପଦକ୍ଷେପ ନେଇପାରନ୍ତି। ଯଦି ତାହା ନ ହୋଇଥାଏ ତାହେଲେ ଦଳର ଯେଉଁଭଳି ଗୋଷ୍ଠୀ କନ୍ଦଳ ଲାଗି ରହିଛି તે ଧୀରେ ଧୀରେ ଆହୁରି ଉଗ୍ର ରୂପ ନେବ। ଆଉ ବିକାଶ କଥା ତ ଛାଡ଼, ବିକାଶ ତ ଯାହା ସବୁ ହେଇଥିଲା ବା ହେଇଛି, ଧୀରେ ଧୀରେ ବିକାଶ ହେଉଛି। କିନ୍ତୁ ଯେଉଁମାନେ ଯେଉଁ ଯେଉଁ ବିଭାଗରେ ମନ୍ତ୍ରୀ ହେଇଛନ୍ତି, ସେ ବିଭାଗରେ କ'ଣ କାର୍ଯ୍ୟ ସେମାନେ ମନ୍ତ୍ରୀ ହୁଏତ ଜାଣିଥିବେ କି ନ ଜାଣିଥିବେ ତାହା ବର୍ତ୍ତମାନ ତ କହିହେଉନି। କାରଣ ଯାହା ଚର୍ଚ୍ଚା ହେଉଛି ଯେ ସେମାନେ କେବଳ ନିଜର ଉପରେ ସବୁବେଳେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଦଳ ଉପରେ ସେଭଳି ଗୁରୁତ୍ୱ ନାହିଁ କିମ୍ବା ସେ ବିଭାଗ ଉପରେ ସେଭଳି ଗୁରୁତ୍ୱ ନାହିଁ। କେବଳ ନିଜର ବିକାଶ ବା ନିଜ ମାନେ ସରକାରୀ ବଙ୍ଗଳାର ବିକାଶ ଏଇଟା ସେମାନେ କରିଚାଲିଛନ୍ତି। କିନ୍ତୁ ଦଳର ଯେଉଁ ଗୋଷ୍ଠୀ କନ୍ଦଳ ଯେଉଁଭଳି ଭାବରେ ଧୀରେ ଧୀରେ ଉଗ୍ର ରୂପ ନେଉଛି, ଆଉ ଏକ ନୂଆ ଦଳ ଗଠନ ହେବାକୁ କେହି ଏଡ଼େଇ ଦେଇପାରିବେ ନାହିଁ। କେବଳ ନୂଆ ଦଳ ଗଠନ ହେବା ପାଇଁ ହେଲେ ଯେଉଁ ଦରକାର, ଯେଉଁ ଆର୍ଥିକ ସମ୍ବଳ ଦରକାର, ସେ ଆର୍ଥିକ ସମ୍ବଳ ହୁଏତ ନଥିବା କାରଣରୁ ନୂଆ ଦଳ ଗଠନ ହୋଇପାରୁନାହିଁ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। କେବଳ ଏତିକି ମୁଁ କହିବି ଯେ ବିଜୟ ମହାପାତ୍ର ପୂର୍ବତନ ମନ୍ତ୍ରୀ ବା ପାଟକୁରାର ବିଧାୟକ ଯେଉଁ ଥିଲେ, ସେ ବର୍ତ୍ତମାନ କଥା ଆସୁଛି ଯେ ତାଙ୍କ ସହିତ ବିଜେଡ଼ିର ଅସନ୍ତୁଷ୍ଟ ଏବଂ ବିଜେପିର ଅସନ୍ତୁଷ୍ଟ ଯୋଗାଯୋଗରେ ଅଛନ୍ତି। ବିଜୟ ମହାପାତ୍ର ବର୍ତ୍ତମାନ ଭୀଷ୍ମ ପିତାମହ, ସେଭଳି କିଛି ତାଙ୍କର ଅବଶ୍ୟ ସମ୍ବଳ ନାହିଁ ଯେ ଏକୁଟିଆ ଦଳ ଗଠନ କରିବେ।
ଆଉ ଯେଉଁ ବିଜେଡ଼ିର ଯେଉଁ ମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ମଧ୍ୟ ହୁଏତ ଆର୍ଥିକ ଦୃଷ୍ଟିକୋଣରୁ କେତେ ମାନେ ଉପରେ ଅଛନ୍ତି, ତାଙ୍କର କେତେ ଆର୍ଥିକ ମାନେ ସହାୟତା ଦେଇପାରିବେ ସେମାନେ, ଦଳ ପ୍ରତି ସହଯୋଗ ରହିବ, ସିଏ ବର୍ତ୍ତମାନ ଚିନ୍ତାର ବିଷୟ। କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯଦି ୟା ଉପରେ ଗୁରୁତ୍ୱ ଦେବେ, ତାହେଲେ ନୂଆ ଦଳ ନିଶ୍ଚୟ ଗଠନ ହେବ। କାରଣ ସାଧାରଣ ଜନତା ଓଡ଼ିଶାରେ କେବଳ ଅପରାଜିତା ଷଡ଼ଙ୍ଗୀଙ୍କୁ ବେଶୀ ପସନ୍ଦ କରନ୍ତି। ଆଉ ଯଦି ସେ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତି ଓଡ଼ିଶାରେ, ତାହେଲେ ଓଡ଼ିଶାର ନକ୍ସା ବଦଳିଯିବ ବୋଲି ଇଏ ବି ଚର୍ଚ୍ଚା ହେଉଛି। ପ୍ରକୃତ ପକ୍ଷେ କ'ଣ ହେବ ସେ ତ ଏ ବାବଦ ତ କିଛି ଜଣାପଡ଼ିନି। କିନ୍ତୁ ବର୍ତ୍ତମାନ ସରକାର ଭୁଲି ଯାଉଛନ୍ତି ଯେ ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ, ତାହା ଦଳକୁ ଏକ ନିମ୍ନ ସ୍ତରକୁ ଟାଣି ନେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାବଦରେ ଅବଗତ ଅଛନ୍ତି କି ନାହାନ୍ତି, ତାହା ବି ଜଣା ନାହିଁ, ବା ହୁଏତ ଆଲୋଚନା ହେଇଥିବ କି ନାହିଁ, କାରଣ ସ୍ୱଳ୍ପ ସମୟ ଭିତରେ ସେ ଫେରି ଯାଇଛନ୍ତି। ଆଉ କେବଳ ସେଇ ଜନତା ମଇଦାନରୁ ଫେରି ଯାଇଛନ୍ତି, ହୁଏତ ମାନେ ଦଳ କାର୍ଯ୍ୟାଳୟକୁ ଆସିନାହାନ୍ତି। ତେଣୁ କେବଳ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆଉ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଯଦି ଓଡ଼ିଶାରେ ହୁଏତ କାଲି ନ ଯାଇଥାନ୍ତି, ତାହେଲେ ନିଶ୍ଚୟ ଏ ଭିତରେ କିଛି କଥାବାର୍ତ୍ତା ହେବ ଆଉ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ତେଣୁ ଦଳ ତାର ଯେଉଁ ବୋଲିପାରୁ ଗୋଷ୍ଠୀ କନ୍ଦଳ ଯେଉଁ ତୀବ୍ର ହେଇଛି, ତାକୁ ଯଦି ପ୍ରଶମିତ ନ କରେ, ତାହେଲେ ହୁଏତ ଦଳ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ ବୋଲିକି ଜନସାଧାରଣଙ୍କ ମତ ଆସୁଛି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।